ଟେମ୍ପୋ ଭାଙ୍ଗି
ଫଟୋଟା ମାନେ ବାଗିଆ ଫଟୋଟା।
ନାଇଁ, ପୁରା ପାଖାପାଖି ଭାଙ୍ଗି ଦେଲେ ରେ। ସେ କୁଆଡ଼େ କୁଆଡ଼େ ପଳେଇଲେ। ଯା ସିଆଡ଼େ ଯା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ସକାଳୁ ସକାଳୁ ପଡ଼ିଯାଇଛି। ରଜର ପର୍ବ ଗାଁ ଗଣ୍ଡାରେ ଚାଲିଛି। କେତେ ଲୋକମାନଙ୍କ ମଧ୍ୟରେ ଉତ୍ସୁକତା ଭରି ରହିଛି। ଆଜି ଗୁଳୁଗୁଳି ସକାଳୁ ଜୋରସୋର ଚାଲିଛି। ଟେଷ୍ଟ କ୍ରିକେଟ ଚାମ୍ପିଅନସିପ୍ ଯେଉଁଟା ହେଉଥିଲା ICC ଇଭେଣ୍ଟଟା, ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଜିତିଛି। ବହୁ ବର୍ଷ ପରେ ଗୋଟେ ICC ଇଭେଣ୍ଟରେ ଦକ୍ଷିଣ ଆଫ୍ରିକା ବିଜୟ ଲାଭ କରିବା ତାଙ୍କ ଦେଶ ପାଇଁ ଗୋଟେ ଗର୍ବର କଥା।
ରଜ ତ ମାନେ ଅବାର ସବୁ ପଡ଼ିଗଲା।
ଖାଲି ତ ମାନେ ଖାଇବା ପିଇବାକୁ ନେଇ ଚିନ୍ତାଧାରା।
ଆଉ ପୁରୁଣା ପରମ୍ପରା ସବୁ ଭୁଲି ଯାଉଛନ୍ତି। ଦୋଳି ନାହିଁ, ଏଇ ଯୋଉ ଗାଡ଼ି ମଟର ପିଲା କରି ଚଲାନ୍ତି ନାହିଁ, ଇଏ ହେଉଛି। ଆଉ ରଜ ପିଠାପଣା ବି ଆସ୍ତେ ଆସ୍ତେ ବୁଡ଼ିଗଲାଣି।
ଏଟା ସୁନ୍ଦରୀ ପୋକ ବା। ହଁ, ଇଏ ଅଷାଢ଼ ମାସରେ ବାହାରେ।
ଏଇଟା ସାଧା ବୋଉ ପୋକ ନା?
ସାଧବ ବୋଉ, ହଁ, ସାଧବ ବୋଉ।
ଏଇଟା ସାଧବ ବୋଉ ପୋକ।
ଦେଖିଆ। ନା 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 ନା।
ନା, ଇଏ ଅଲଗା ପୋକ।
ସାଧବ ବୋଉ ସେ ସଫ୍ଟ, ଏକଦମ ସଫ୍ଟ।
ସାର୍, ରଜ କେମିତି କଣ ଚାଲିଛି? ରଜ କେମିତି ଚାଲିଛି କହୁନ୍ତୁ ସାର୍?
ରଜ ଚାଲିଛି ଯେମିତି ଚାଲିବା କଥା। ଆମ ମନ ନେଇକି ଆମେ ହଁ, ଆମେ ହୁଏତ ଯିବା ବନ୍ଧୁ ଘରକୁ, ହେଲା ରଜ।
ରଜ କରୁଛେ।
କିମ୍ବା ବନ୍ଧୁକୁ ଇନଭାଇଟ୍ କରିବା, ସିଏ ଯଦି ଆସିକି ଗହଳି କରିଦେଲେ ସିଏ ବି ହେଲା ରଜ।
ହେଲା ରଜ।
ମତେ ତ ମାନେ ସଜବାଜ ଦିନ ରଜ ଭଳିଆ ଫିଲ୍ ହେଲା, କାହିଁକିନା ଆମର ବନ୍ଧୁବାନ୍ଧବ ସବୁ ପଳେଇ ଆସିଲେ।
ଆମେ ହେଉଛୁ ବରିଷ୍ଠ ନାଗରିକ।
ଆଜ୍ଞା।
ତେଣୁ ଆମର କ'ଣ ଏମିତି ବନ୍ଧୁବାନ୍ଧବ ଘରକୁ ବୁଲାବୁଲି କରିବା, ଯିବା ଆସିବା। ଛତୁ ଆମର କେନ୍ଦ୍ରାପଡ଼ା ତିନି ମୁହାଣରେ ବିକ୍ରି ହେଲା 360 ଲେଖା। ସାଙ୍ଗେ ସାଙ୍ଗେ ତୋଳିକି ଆଣିଛନ୍ତି, ତାକୁ 360 ଲେଖାରେ ବିକ୍ରି କରୁଛନ୍ତି।
ଯାହା ପାଟିରୁ ବାହାରୁଛି।
ଯାହା ପାଟିରୁ ବାହାରିଲା, କାହିଁକିନା ସାଧା ଅଛି, ଲୋକ ଖାଇବେ। ଲୋକ ବି ବୁଝିପାରୁନାହାନ୍ତି କ'ଣ ଏ 2-3 ଦିନ ନାକି ପଇସା ଏତେ ଦେଇକିରି 360। ତଥାପି ମୁଁ ଦେଖିଲି ଅଧ କିଲୋ ଖଣ୍ଡେ ଆଣିଲି ଆଉ।
ଲିଟିଲ ଆଜି 5ଟାରୁ ଉଠି ଦୋଳି ଖେଳୁଛି।
5ଟାରୁ ଉଠିଛି, ତାହେଲେ ଉଠ ଉଠ ହେଲା।
ଗାଧେଇବନି?
ଆଉ ପୁଅ ପିଲା ଜମା ଦୋଳି ଛୁଅନ୍ତିନି, ସାନ ଯୋଉ ଛୁଉଁଛି ଟେକି ନେଇଯିବି।
ତ ଛାଡ଼େ, ଝିଅ ପିଲାଙ୍କ ରଜ ନା ଆଉ ଚାଲ।
ମୁଁ ଝୁଲାଇବି, ତୁ କାମରେ ଖେଳ, ମୁଁ ଟିକେ ଝୁଲିବି।
ଏ ଦି ହଉଛନ୍ତି ମାଡ଼ଗୋଳ ଭାଇ ଭଉଣୀ ଦୋଳି ଖେଳିବାକୁ। ଯିବା ଟିକେ ଗାଁ ଭିତରକୁ ବୁଲି ଆସିବା। ଗାଧୁଆ ପାଧୁଆ ସରିଲାଣି। ଗାଁ ଗଣ୍ଡାରେ ତ ରଜ ଉତ୍ସବ ଚାଲିଛି। ଆଜି ବି ସକାଳୁ ସକାଳୁ ଦୋକାନରେ ଭିଡ଼। ସକାଳୁ ପିଇସା ଆଜି କୁଆଡ଼େ କଣ ଆଜି ରଜ ପର୍ବ ପାଳନ କରିବ?
ରଜ।
ପିଇସାଙ୍କର ରଜ ଦେଖୁନା, ସକାଳୁ ବୁଟ ଫୁଟ ପିନ୍ଧି ପୁରା ଜଇଁ ବେଶ। ଧକନ ପିଇସା କୁଆଡ଼େ ଯିବେ?
ଝିଅ ଦେଖିବାକୁ ଯିବେ।
ଝିଅ ଦେଖିବାକୁ ଯିବେ।
ପିଇସା କହୁଛନ୍ତି ଯେ ଆଉ ତମ ଘରକୁ ଏତେ ଲୋକ ଆଉଛନ୍ତି ଭଲ କି? ଆଉ ଫଟୋ ଦେଇଛନ୍ତି ମତେ, ରୁହ ଦେଖଉଛି ଫଟୋ। ଫଟୋଟା ମାନେ ବାଗିଆ ଫଟୋଟା
ମୋର ବାହାଘର ହେଇପାରୁନି, ମୁଁ ପିଇସାକୁ ଦେଖେଇକିରି ମୁଁ ବାହା ହେବି, ଏଇଆ କହ।
ଏଇ ଦେଖ ଫଟୋଟି ଦେଖ, ପୁରା ହ୍ୟାଣ୍ଡସମ୍ ଟୋକା।
ଆଚ୍ଛା, ପୁରା ହ୍ୟାଣ୍ଡସମ୍।
ପୁରା ହ୍ୟାଣ୍ଡସମ୍ ଟୋକା। ପିଇସା କହୁଛନ୍ତି ଯେ ଆଉ ମୋ ପାଇଁ ବୈରାଗୀ ଆଉଛି, ମୋ ପାଇଁ ପ୍ରସ୍ତାବଟା ପକା।
ଆଚ୍ଛା, ରଜରେ ପିଇସାଙ୍କର ଆଜି ସଜବାଜ। ରଜ ସଂକ୍ରାନ୍ତି ପାଇଁ ମନ୍ଦିରରେ ପ୍ରାୟତଃ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସୁରେଶ ଭାଇ, ହାପି ରଜ। ଆଉ କଣ କେମିତି ଚାଲିଛି? ଭାଉଜଙ୍କୁ ନେଲଣି ବୁଲେଇବାକୁ କୋଉଠି ନା କଣ?
ନାଇଁ, ଆମେ ବେପାର ଆଉ
ବେପାର ଖାଲି କଲେ ହବ? ଭାଉଜଙ୍କର ଗୋଟେ ମନ ଅଛି, ନୂଆ ଶାଢ଼ୀ କିଣା ହବ, ରଜରେ ଟିକେ ମାର୍କେଟ ବୁଲା ହବ, କିଣା ହବ। ଆଉ ଫିଲ୍ମ ବୋଉ ବୁଟୁ ସାଲେପୁର ଫାଲେପୁର କଟକ ଆଉ କଣ ସବୁ ଖାଇବା ପିଇବା ଘରେ ହଉଛି?
ଆଉ କଣ ଫିଲ୍ମ? ବନ୍ଦ ହେଲାଣି, ସବୁ ହଲ ବନ୍ଦ ହେଲାଣି। ଖାଇବା ପିଠାପଣା ସବୁ, ଆଉ କଣ ଆଉ।
ପିଠାପଣା କଣ ସବୁ ପିଠା ହେଇଥିଲା କାଲି, ଆଜି କଣ ହବ?
ଆଜି ତ ଅରୁଆ ଡାଲମା ସଂକ୍ରାନ୍ତି ଆଉ।
ସଂକ୍ରାନ୍ତି ଅରୁଆ ଡାଲମା।
ଅରୁଆ ଡାଲମା ଆଉ।
ଆଚ୍ଛା, ଭାଉଜଙ୍କୁ ପାନ ଦେଇଛ ତ?
ପାନ ମୁଁ କାଲି ଖାଇଥିଲି, ଆଜି ଆସିନି।
ମାନେ ଭାଉଜଙ୍କୁ ପାନ ଦେଇଛ ତ ସ୍ପେଶାଲ?
ପାନ ଆସିବ, ପାନ ଆସିବ।
ପାନ ଆସିବ। ତିନିଟା ରଜରେ ତିନି ଖଣ୍ଡ ଶାଢ଼ୀ। ହସିଲାଣି ଟିକି। ଆଜି କଣ ବରାଦ ହଉଛି ଟିକି? ତୁ ଜାଣିନୁ? ତୁ ଠିକ ଜାଣିଛୁ। ହଁ, ତୁ ଠିକ ଜାଣିଛୁ। ସେ ଠିକ ଜାଣିଛି ସବୁ। କାଲି ବି ଜାଣିନି ସବୁ ରୋଷେଇ ଟିକି ଜାଣିଛି। ଆଉ କ'ଣ ଆଇଟମ୍ ହବ ସିଏ ବି ତାକୁ ଜଣା, କାରଣ ସେ ଗୁପ୍ତଚର ଆମ ଘରର, ସବୁ ଜିନିଷ ଜାଣିଥିବ, କିନ୍ତୁ ମନା କରିଦେବ ମୁଁ କିଛି ଜାଣିନି। ଗୁପ୍ତଚର ଆମ ଗୁପ୍ତଚର। ଆଉ ସବୁ ଦୁଲି ଫୁଲି ଡାକିଲନି ଗୋଟେ ଫଟୋ।
ତୁ ଏତେ କାଇଁ ହଉଛୁ? ତତେ ଡାକିଲେ ଗୋଟେ ଫଟୋ ଉଠେଇବାକୁ ଆସି ଉଠେଇ ଦେଲାନି।
ଆଜି ପନିର ତରକାରୀ ରଜରେ ହବ। ବର୍ତ୍ତମାନ ଟମାଟୋ ପନିର ସବୁ କଟାକଟି ହବ। ସିଏ ରୋଷିଆଳ, ସିଏ ତାଙ୍କର କହିବେ ପନିର କେଡ଼େ କେଡ଼େ ଖଣ୍ଡ କରିବେ, ଆମେ ତ ଖାଇବା ଲୋକ।
ଆମର ସେଥିରେ ବୁଝିବାର କ'ଣ ଅଛି, ପନିର କେଡ଼େ କେଡ଼େ ଖଣ୍ଡ ହେଲା କି କ'ଣ। ନଟ ଶୋଇଛି, ସଂକ୍ରାନ୍ତି ନଟ ଶୋଇଛି। ତାସ ଖେଳ ଚାଲିଛି ଭାଡ଼ି ଉପରେ, ରଜର ମହୋତ୍ସବ ଚାଲିଛି ଆମର। ଭାଡ଼ି ଉପରେ ପାନ ଖିଆ ହେଉଛି, ତାସ ଖେଳ ଚାଲିଛି। ପିଙ୍କୁଲ, ତୁ କ'ଣ ଏଠି ଜଜ୍?
ମୁଁ ମାନେ ଏଠି ଗୋଟେ additional player, impact player.
କ'ଣ?
Impact player, impact.
English.
ଭୁଲ ଭାଲ ଖେଳ ବସିବ ଭିତରେ।
ତତେ ତ ଖେଳି ଦଉନାହାନ୍ତି, ସେ କଥା କହିବୁ ତୁ ଇମ୍ପାକ୍ଟ ପ୍ଲେୟାର କ'ଣ କାନା କଥା କହିଲା। କ'ଣ ମୁଁ ଭୁଲ କହିଲି?
ଆରେ ମାନେ ସେମାନେ ଖେଳୁଛନ୍ତି।
ଟୁଲଣ, ମୁଁ କ'ଣ ଭୁଲ କହିଲି? ପୁରା ଠିକ। ତୁ ଇମ୍ପାକ୍ଟ ପ୍ଲେୟାର କ'ଣ? ବସି ବସି ଯିବୁ, ତାଳି ମାରିବୁ ଖାଲି ଯିବୁ। ଲିଟିଲ ତାର ଯାଇ ପାନ ନେଇଗଲେଣି। ସେ ବଡ଼ ପାନ, 5 ଟଙ୍କିଆ ପାନ ଆଣିଛି ଝିଅ। କ'ଣ ତମେ ଖାଇଦିଅ ତ, ମୁଁ ଦେଇଛି। ଡେମ୍ଫ ଭାଙ୍ଗି। ଇଏ କାହା ଦୋକାନ ପାନ ମା? ଧକନ ଦୋକାନ ପାନ ନୂଆ ଆଣିଛି। 50 ଟଙ୍କା ନେଇଗଲୁ? ହଁ,
ମୁଁ ତାକୁ 50 ଟଙ୍କା ଦେଲି।
ଆଉ 30 ଟଙ୍କାର ତୁ ଖାଇଦେ।
30 ଟଙ୍କା ନେଇଯା।
ନାଇଁ ନାଇଁ, ହଁ ହଉ ହଁ। ପନିର କିଲୋ ସାଙ୍ଗମାନେ 350 ହେଇଯାଇଛି। ମୁଁ ଆକୁ 280ରେ ନା 40 ଆଣିଥିଲି।
ଆମ ଜୁବୁଲି କହିଲା ଭଳିଆ ରଜ ଭଳିଆ ବାସୁନି।
ରଜ ଭଳିଆ ବାସୁନି। ଆଉ କ'ଣ ରଜ କ'ଣ? ଆଉ ମାଉଁସ ଫାଉଁସ ହେଇଥିଲେ ଟିକେ ରଜ ଭଳିଆ ବାସିଥାନ୍ତା। କଥା ହେଉଛି ସେଟା ହିଁ।
ଜିରା।
ଅଦା ଜିରା ଏଇଟା ତେଲରେ ଟିକେ ଭଜା ହେଇକିରି ବଟା ହେବ, କାଜୁ ଆଉ ଟମାଟୋ। ଏଇଟା ଟମାଟୋ ଆଉ କାଜୁ ବଟା। ହଳଦୀ ପଡ଼ିଯାଇଛି, ଲୁଣ ଏବେ ପଡ଼ୁଛି। ଜିରା, ଅଦା, ଟମାଟୋ ବଟା, କାଜୁ ବଟା ପରେ ଇଏ ଗୋଟେ ପେଷ୍ଟ ହେଇଛି ଆମର। କାଶ୍ମୀର ଚିଲି ଟିକେ, ଲଙ୍କା ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ। ଏବେ ପନିର ପଡ଼ିଲା। ଆଉ କିଛି ମସଲା ମସଲି ଦିଆହେବନି?
ଗରମ ମସଲା ଟିକେ।
ଗରମ ମସଲା ଟିକେ ଦିଆହେବ। ଖାଲି ଗରମ ମସଲା ପଡ଼ିବ। ଆଉ ପାଣି ଟିକେ ଦେଲ ନା କ'ଣ? ଅଳ୍ପ ଟିକେ ପାଣି ଝୋଳ ଝୋଳିଆ ଟିକେ କରିଛନ୍ତି। ବଢ଼ିଆ ବାସ୍ନା ହେଉଛି ଗରମ ମସଲା। 2 ଖଣ୍ଡ ଦେଇଛନ୍ତି ମୋତେ ଟିକେ ଚାଖିବା ପାଇଁ। ଗାଁ ଆଡ଼େ ଟିକେ ପୁଣି ବୁଲିବାକୁ ଯିବା। ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି, କାଜୁ ଫାଜୁ ଦିଆହେଇ। କାଜୁ ବଟାର ଟେଷ୍ଟଟା ଟିକେ ଆସୁଛି। ତାତିଛି। ତୁ ଆଉ ଦୋଳି ଛାଡ଼େ ନା, ପନିର ଆଣି ଦୋଳିରେ ଖାଇଲାଣି। ଭଲ ହେଇଛି, ଟେଷ୍ଟି। ଆଉ ଗାଁର ଯେତେ ବରଗଛ ସବୁ ଅଛି ରାସ୍ତା ପାର୍ଶ୍ୱରେ, ସେ ବରଗଛ ପାଖରେ ଖାଲି ଦୋଳି ଲାଗିଛି ଯେ ଝୁଲା ଝୁଲା ଝୁଲା, କି ମଜା! ବରଗଛରେ ଦୋଳି ଲାଗିଥିବ, ସିଏ ଗୋଟେ ଆନନ୍ଦ ବଢ଼ିଆ। 4ଟା ଦୋଳି ଲାଗିଛି ନା? ଆଉ କିଏ ସବୁ ଚଢ଼ିକି ଲଗେଇଛି? ବଡ଼ ଗୋଟେ ଲାଗିଛି। ଆଉ ମୁଁ ଟିକେ ବି ଖେଳିବି। ବାପ ପୁଅ ଆମେ ଟିକେ ଦୋଳି ଖେଳୁଛୁ। ହଉ, ଏ ଝୁଲାରେ ଟିକେ ବା ମୁଣ୍ଡ କଳେଇ ଯାଏ। ହଁ, କୋଉଟା? ଓ, ସେ ଦୋଳିଟା ଟିକେ ଯାଉଛି ଦୂରକୁ। ବା ବୋଲ, ଜୟ ଜଗନ୍ନାଥ, ଜୟ ଜୟ। ଗାଁ ଭିତରକୁ ଯିବା। ସେପଟରେ ଆମର ଆଉ ଗୋଟେ ଗାଁ ଅଛି ହର୍ଷପଡ଼ା, ସେ ଗାଁରେ ମଧ୍ୟ ଦୋଳି ଖେଳ ଚାଲିଛି। ଧନ ଆଉ ଖେଳିବ? ବଢିଆ ମଜା ଲାଗୁଛି ନାଇଁ? କଣ କ୍ରିକେଟ ମ୍ୟାଚ୍ ହବ ନା ନାହିଁ ରଜରେ? ଆଁ ବସି ଯାଇଛନ୍ତି ପିଲାମାନେ, ଗାଁର ପିଲାମାନେ। ଏ ଗାଁରେ ମଧ୍ୟ ବହୁତ ଦୋଳି ଲାଗିଛି। ମାଇକ୍ ଅପରେଟର ମାନେ ବସିଛନ୍ତି। ଗାଁର ମାହୋଲ ପୁରା ଅଲଗା ପ୍ରକାର। ରଜ ମହୋତ୍ସବ ଗାଁ ଗଣ୍ଡାରେ ଚାଲିଛି। ସେପଟରେ ଚକ୍ରି ଦୋଳି ଲାଗିଛି, ଇଏ ଗୋଟେ ଭେରାଇଟିର ଦୋଳି। ଆମ ଘର ଏଇଠୁ ମାତ୍ର ସାଙ୍ଗମାନେ ହଉଛି 500 ମିଟର ବି ହବ ନାହିଁ। ଧରିଦବ ଧନ, ଚାଙ୍ଗା ହେଲା, ଯା ହଉ, ଥାଉ, ଚାଲିଛି ଚାଲିଛି। ଏ ଆନନ୍ଦ ଆଉ କୋଉଠି ମିଳିବ? ଏମିତି ରଜ ପର୍ବ ଆସିଲେ ଗାଁ ଗଣ୍ଡାରେ ଏମିତି। ଧନ ପୁରା ଉଠିଛି ସେ ପୁଅଟି। ସେ ଦୋଳିଟା ଏବେ ବଡ଼ ପିଲା ଆସିଲେ ଖେଳିବେ। ହଉ ହଉ ହଉ, ଚଲା ଚଲା। ବଢ଼ିଆ ଲାଗୁଛି କିନ୍ତୁ, ଭାରି ଆନନ୍ଦ ଲାଗୁଛି। ଗାଁ ଗଣ୍ଡାରେ ଏମିତି ରଜ ମହୋତ୍ସବ ଚାଲିଥାଉ, ଭାରି ସୁନ୍ଦର ଲାଗେ ଯେତେବେଳେ ରଜ ପର୍ବ ଆସେ। ଲିଟିଲ, ସେ ଗର ଅଗରେ ଆମର ଦିଆହେଇଛି ଗୋଟେ ଲୁହାଟା ପୋତା ହେଇଛି, ଆଉ ଦିଟାଙ୍କ ଇଏ ବୁଲୁଛି।
ଦୋଳି ତମେ ବସନା, ଏଇଟା ଟିକେ ଡେଞ୍ଜର ଦୋଳି ଅଛି। ପ୍ରତିବର୍ଷ ଲଗାଉଛ ସବୁ ପ୍ରକାର ଦୋଳି। ଇଏ କେତେ ପରିଶ୍ରମ ଲାଗିଛି ଆଉ କେଇ ଦିନ ଲାଗିଛି କରିବା ପାଇଁ?
ବର୍ଷା ହେଲା ବୋଲି ଟିକେ
ଡେରି ହେଲା। ତାଙ୍କର ଏଇ ସେଟ୍ଟା ଅଛି, ମାନେ ଏଇ ଯୋଉ କାଠରେ ତିଆରି ହେଇକିରି ଇଏ ପ୍ରତିବର୍ଷ ଏମିତି ଲଗା। ସିଏ ତାର ଠିଆ ହେଇଗଲାଣି ତାପରେ। ଧନ, ତମେ ଏବେ ଯିବ କି ନାଇଁ? ତମକୁ ଡର ଲାଗିବ, ତମ କୁନି ପିଲା। ଚାଲିଲା ଚାଲିଲା, ଯାହା ହଉ ବା ଦେଖେ, ବଢିଆ ମଜା ଲାଗୁଛି। ସିଏ ଡରିଲେ, ସିଏ ଯିବେନି। ହଉ ହଉ, ଆସ୍ତେ ଆସ୍ତେ। ହଁ ଚାଲ, ମତେ ଡର ଲାଗିବ ଏଇ ଦୋଳିରେ। ଚାଲୁ ଚାଲୁ, ପୁରା ସାଇଜ ହେଇକିରି ବୁଲୁଛି। ଆମର ସେ ଯୋଉ ଅଖ ଟାଇପର ହେଇଛି, ତାରି ଭିତରେ ପିଲାମାନେ ଦୋଳିର ମଜା ନେଉଛନ୍ତି। ସତେ ଯେମିତି ତାଙ୍କୁ ଲାଗୁଛି ଯେ ଆମେ ନଡ଼ିଆ ଗଛ ଉପରକୁ ଉଠି ଯାଇଛୁ। ତାକୁ ବସାଅ, ଏ ପିଲାଟାକୁ ବସାଅ। ଲିଟିଲ ପଳେଇବା, ବାଜିବ। ଯାଉ, ସେ ସଜ ଗୁଡ଼ା ରଖିଛ ଆଉ ସେଟିଂ ହେଇ ରହିଛି, ପ୍ରତିବର୍ଷ ଲାଗୁଛି ଆଉ।
ହଁ, ସବୁ ସେଟିଂ ରହିଛି।
ନାଇଁ, ସଜ କିଛି ରହୁଛି ଆଉ କିଛି ୱିକ୍ ବି ହେଇଯାଉଛି, ଫୋପଡ଼ା ହେଇଯାଉଛି, ଆଉ କିଛି ବି ନୂଆ ପଶୁଛି। ପ୍ରତିବର୍ଷ ନୂଆ ପଶୁଛି ବି, ପୁରୁଣା ବାହାରୁଛି। ଆଉ ସବୁ ତ ନେଇକରି କରିହେବନି ପୁରୁଣା, କିଛି ଆଡ଼ଜଷ୍ଟ ହେଉଛି ଆଉ।
ଆଜି କ'ଣ ଅରୁଆ ଡାଲମା ହଉଛି ନା କ'ଣ? ଆଉ ଭଜନ ଫଜନ ସନ୍ଧ୍ୟା କୋଉଠି ହବନି?
ଆଜି ସନ୍ଧ୍ୟାବେଳେ ହବ ଠାକୁରାଣୀ ପାଖରେ।
ଠାକୁରାଣୀ ପାଖରେ। ଇଏ ପତ୍ର ସବୁ ଆଜି କ'ଣ ହବ?
ଏ ପତ୍ର ଆଜି ଠାକୁର ମାନେ ରଜ ସଂକ୍ରାନ୍ତି।
ହଁ।
କିନ୍ତୁ ପ୍ରତ୍ୟେକ ସଂକ୍ରାନ୍ତିରେ ଆମର ଅରୁଆ ଡାଲମା ହୁଏ।
ଅରୁଆ ଡାଲମା ହୁଏ ଘରେ ନା ମନ୍ଦିରରେ ଇଏ ହବ?
ନାଇଁ, ଘରେ।
ଘରେ ହବ।
ପ୍ରତ୍ୟେକ ଗୁରୁବାର ବି ହୁଏ।
ଆଚ୍ଛା।
ଏମିତି ହୁଏ ଆଉ ଗୋଟା।
ଗୁନାବାବୁ, କ'ଣ ହସୁଛ ମୁରୁକି ମୁରୁକି? କ'ଣ ହେଇଛି ତମର? କ'ଣ ଝାଳ ବୋହି ପଡୁଛି?
ନାଇଁ, ଯୋଉ ଯିବା ଯୋଉ ଜାଗାକୁ।
ଆମେ ମଠକୁ ଯିବା ବା।
ମଠକୁ ଯିବା ଖାଇବା, ମାନେ କୁଆଡ଼େ 4ଟାରୁ 6ଟା ଯାକେ କୁଆଡ଼େ ସବୁ
4ଟା 6ଟା ଯାଏଁ।
4ଟାରୁ 6ଟା ଯାକେ ସବୁ କୁଆଡ଼େ ଖାଲି ଗୁପଚୁପ କୁଆଡ଼େ ବସି ଖାଇବେ କୁଆଡ଼େ। ସ୍ତ୍ରୀ ଲୋକ ଝିଅ ପିଲା ଖାଲି କୁଆଡ଼େ 2 ଲକ୍ଷ ଗୁପଚୁପ ତିଆରି ହେଇଛି, ସମସ୍ତେ ଯିବେ ଆଉ ସେଇଠି ବସି ଖାଇବେ।
ହଉ ଚାଲ। ଆକାଶରେ ଖଣ୍ଡ ଖଣ୍ଡ ବାଦଲ ଭାସୁଛି। ଏପଟରେ କାକୁଡ଼ି ତୋଳାରେ ବ୍ୟସ୍ତ ଆମର ଚାଷୀ ଭାଇ। ଗାଁ ଗଣ୍ଡାରେ ରଜ ଚାଲିଛି, ତାରି ଭିତରେ ବିଲରେ ଖେଳ ହେଉଛି। ଟିକେ ପାଗ ହେଇ ବିଲ ଶୁଖି ଯାଇଛି, ପିଚ୍ କଟା ହେଇଛି, ବିଲରେ ପିଲା ଖେଳୁଛନ୍ତି। ଏଇ ତ ମଜା ଆଉ ସମସ୍ତେ ଟିକେ ଗାଁକୁ ଫେରନ୍ତି, ଯିଏ ଯୁଆଡ଼େ ଥିଲେ ଖେଳକୁଦ ସେମିତି ଚାଲେ। ବାଡ଼େଇଛି କସି ବଲ୍ ଏପଟରେ ଆସି ବିଲରେ। ଗୁନା ବାବୁ, କ'ଣ ଆଉ ଦି ତିନି ଜଣଙ୍କୁ ବସେଇଲନି?
ଆରେ ସିଟ୍ରେ ବା ମୁଁ ନାହିଁ ଟୋଟାଲି।
ସିଟ୍ରେ ନା?
ଖାଲି ମାନେ ମୁଁ ରାସ୍ତାରେ ନହେଲେ ମୁଁ ଛିଡ଼ା ହେଇ ଚଲେଇ।
ଯୋଉ ରାସ୍ତା ହେଇଛି ଦେଖୁଛ, ସେଟା ହିଁ କାଦୁଅ।
ହେଲା।
ତମେ ଏମିତି ଆସିବ, ଏଇ 1 କିଲୋମିଟର ଚାଲିକିରି ପଳେଇ ଆସିଥିଲେ ବି ହେଇଥାନ୍ତା।
ଚାଲି ଯାଇଥିଲେ କଣ?
ହଉ ଚାଲ, ବାଟ କଢ଼େଇବି, ଯାଇ ହବ।
ଦେଖିବା ଆଉ ଆସୁନା ନା।
ହଁ, ଚାଲ ଚାଲ ଚାଲ। ରଜ ମହୋତ୍ସବ କନ୍ତିଆ ମଠରେ ଚାଲିଛି। ଅନ୍ଧାରୀ ବିଜେ ଖେଳ ଚାଲିଛି ବର୍ତ୍ତମାନ। ସେ ମାଠିଆଟାକୁ କିଏ ବାଡ଼େଇକିରି ଭାଙ୍ଗିବ? ହଁ, ନାଇଁ, ହେଲା ନାଇଁ। ବହୁତ ଲୋକଙ୍କର ସମାଗମ ହେଇଛି। ଗୁନା, ତମ ପୂଜା ଆଇଲାଣି। ପୂଜା କ'ଣ ହାଣ୍ଡିରେ ବଜେଇ ପାରିବ? ଆଉ ଦେଖାଯାଉ। ପୂଜା ପୁରା ବାଡ଼ି ଧରିକିରି ସିଧା ସିଧା ହେଇଛି। ଗୁନା ସେ କୁଆଡ଼େ ଯାଉଛି ଦେଖାଯାଉ। ହଁ, ମାଡ଼ି ଚାଲ, ମାଡ଼ି ଚାଲ, ହଁ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ଏ ଗଡ଼ିଆ ସିଆଡ଼େ ଆଗରେ ଅଛି ଗଡ଼ିଆ। ତମ ପୂଜା କିଛି କରିପାରିଲେନି। କନ୍ତିଆ ମଠରେ ପ୍ରତିବର୍ଷ ରଜ ମହୋତ୍ସବ ଚାଲେ। ଆମେ ତ ବହୁ ସମୟରେ କନ୍ତିଆ ମଠକୁ ଆସୁ। ଏ ଝିଅଟି ଦେଖାଯାଉ, ପାଖାପାଖି ହେଇଯାଇଛି, ପାଖାପାଖି ନା, ବାଜି ଯାଇଛି, ବାଜିଛି, ବାଜିଛି, ବାଜିଛି। ଯାଉ, ଇଏ ଜିତିଲା। ବାଜିଛି ତ ଆଉ ଜିତିଛି, ଏଇଟା ଜିତିଛି। ସିନିୟର ଝିଅମାନଙ୍କର ଖେଳ ଚାଲିଛି। ଇଏ ଝିଅଟି ମାଡ଼ି ଆସିଲାଣି, ଦେଖାଯାଉ କୁଆଡ଼େ ଯାଉଛି। ହଁ, ଇଏ କୁଆଡ଼େ ଯାଉଛି? ନାଇଁ ରେ ମା, ସାଢ଼େ ନାହିଁ, ସାଢ଼େ ନାହିଁ, ସାଢ଼େ ନାହିଁ। ସେ କୁଆଡ଼େ କୁଆଡ଼େ ପଳେଇଲେ। ଯା ସିଆଡ଼େ ଯା। ଗୁନାବାବୁ, ତମେ ଅନ୍ଧାରୀ ବିଜେରେ ଭାଗ ନଉନା?
ଅନ୍ଧାରେ ହଁ।
ଅନ୍ଧାରୀ ଭିତରେ ତ ତମେ ମାଠିଆରେ ବଜେଇ ପାରିବ?
ଦିନରେ ତ ଆମେ ବସୁଛୁ, ବିଜେ କରୁଛୁ ଆଉ।
ପିଲାମାନେ ସବୁ ଭାଗ ନେଇଛନ୍ତି, ଗାଁର ଝିଅମାନେ, ଗାଁର କୁନି କୁନି ପିଲାମାନେ। ଇଏ ତାର ବହୁତ ଦୂରକୁ ଆସିପାରିନାହିଁ ଏପର୍ଯ୍ୟନ୍ତ।
ଇଏ ପିଲାଟି ବର୍ତ୍ତମାନ ଆସିଲାଣି, ଦେଖାଯାଉ କ'ଣ କରୁଛି। ବଜେଇ ଦବ?
ହଁ, ବଜେଇ ଦବ। ହଁ, ବଜେଇ ଦେଇଛି, ବଜେଇ ଦେଇଛି, ବଜେଇ ଦେଇଛି। ସାବାଇଶ, ସାବାଇଶ।
ତାଳି ମାର, ତାଳି ମାର।
ଖୁସିର ମାହୋଲ, ଗାଁର ଲୋକମାନେ ଭାରି ହସ ଖୁସିରେ ବର୍ତ୍ତମାନ ରଜ ମହୋତ୍ସବ ପାଳନ କରୁଛନ୍ତି। ପୁରା ପାଦ ପକେଇ ପକେଇ ଆସୁଛନ୍ତି। କିଏ ଜିତିବ ଦେଖାଯାଉ, ସେ କୁଆଡ଼େକୁ ଯାଉଛନ୍ତି ଦେଖାଯାଉ। ଗୁନା କୁଆଡ଼େ ମାଡ଼ି ଚାଲିଲେଣି। ଚାଲ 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 ଚାଲ, ଗୋଟା ମଜା ଚାଲିଛି ଆଉ ଲୋକମାନେ। ହଁ,
ଚାଲ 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 ଚାଲ।
ଗୁନା ଇଏ ପାରିବେ? ପାରିବେନି। ଗୁନା ଆଉ ଜଜ୍ ଅଛନ୍ତି ଏଠି। କୁଆଡ଼କୁ ଯାଉଛନ୍ତି ଦେଖାଯାଉ, ପାଦ ପକେଇ ପକେଇ ଆସୁଛନ୍ତି। ହଁ, ଦେଖାଯାଉ ଦେଖାଯାଉ କ'ଣ ହଉଛି।
ନାଇଁ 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 ନାଇଁ, ସେ ଲାଇନ ବାହାରେ ଯାଉଛନ୍ତି। ହବନି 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 ହବନି।
ଦେଖାଯାଉ, ସେ ଠିଆ ହେଲେଣି। ନା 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 ନା, ବାଜିବ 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 ବାଜିବ, ପାଖରେ ଅଛନ୍ତି ତଥାପି। ଦେଖାଯାଉ। ନାଇଁ ନାଇଁ ନାଇଁ, ହେଲା। ଏ ମା ଜଣକ ଆଉ ପାଖାପାଖି ପାଖାପାଖି। ନାଇଁ ନାଇଁ, ପୁରା ପାଖାପାଖି। ଭାଙ୍ଗିଦେଲେ ରେ, ମାଠିଆଟାକୁ ଭାଙ୍ଗିଦେଲେ। ପାନ ଟିକେ ଖାଇବା। କମ୍ପିଟିସନ ବର୍ତ୍ତମାନ ଚାଲିଛି, ଭାଉଜମାନେ ଭଲ ଖେଳୁଛନ୍ତି। ତମର ଗୋଟାଏ ଦୋକାନ ତ ଆଉ ଭିଡ଼ିଓ ସବୁ ଦେଖୁଛ। ଆଉ ଇଏ କ'ଣ କଟଲେଟ୍ ଛଣା ହଉଛି? ହଉ ହଉ ଗୁନା, ଆଉ କ'ଣ ଦେଖ, କ'ଣ ଖାଇବ? ତମର ପସନ୍ଦ ଲଙ୍କା ଚପ୍ ନା ମଥୁରା କେକ୍?
ଖିଆ ମଥୁରା କେକ୍। ନା ନା, ମଥୁରା କେକ୍ ନୁହଁ, ଯୋଉ ଇଏ ସେଇଟା କ'ଣ, ସେଇଟା କଟଲେଟ୍।
ମଥୁରା ଆଉ କଟଲେଟ୍ ଛଣା ହଉଛି। ଘୁଗୁନି ଘୁଗୁନି, ଜିଅନ୍ତା ଘୁଗୁନି।
ଆଞ୍ଚ ଇସା ଗରମ, ଆଞ୍ଚ ଆଉ ତେଲ ଗରମ।
ହଁ, ଏପଟରେ ଇଏ ଛାଣୁଛନ୍ତି ବା। ଗାଁ ଗହଳିରେ ଏମିତି ସବୁ ପ୍ରୋଗ୍ରାମ ଚାଲିଛି ରଜ ଉତ୍ସବକୁ ନେଇ, ଯାହା ଗୋଟେ ଭଲ ଲାଗୁଛି। ସବୁଆଡ଼େ ଯେମିତି ଗୋଟେ ଉତ୍ସବର ବାତାବରଣ ରହିଛି। ବାଲ୍ଟିରେ ପଶୁନି। ଘରକୁ ଯିବା ସାଙ୍ଗମାନେ, ଭଲ ଖେଳ ଚାଲିଛି ଏଇଖିଣା, ଆଉ କିଛି ଦିନ ମଧ୍ୟ ଖେଳ ଚାଲିବ। ଜୟ ଜଗନ୍ନାଥ, ଧନ୍ୟବାଦ।